ଏବେ ଶୀତକାଳୀନ ସବୁ ଭେଣ୍ଡି, ଜହ୍ନି, ପୋଟଳ ବିଭିନ୍ନ ପ୍ରକାର ହେଇକି ତ ସବୁ ନଷ୍ଟ ହେଇଯାଉଛି ବାତ୍ୟା ବନ୍ୟାରେ। ଆଉ ପୁଣି ବାତ୍ୟା ଆସୁଛି, ଏବେ ଯାହା ଯିବ ନଷ୍ଟ ହେଇଯିବ, ଖାଦ୍ୟ ମିଳିବନି। ଆଉ ଆମେ ବି ଯାହା ବିକ୍ରି କରୁଛୁ ବି ଅଳ୍ପ ମୂଲ୍ୟରେ ବିକ୍ରି କରୁଛୁ। ଆଉ ଲାଭ ବେପାରୀ ଆଶା କରୁଥିଲୁ ଭଲ ହେବ ବୋଲି, ମନ୍ଦ ହେଉଛି ଆଉ କ'ଣ।
ବନ୍ୟା ନହବ ଯାହା ହେଇଥିଲା ସବୁ ଯାକ ଆଜ୍ଞା ଗଲା। ଯାହା ଫସଲ ଦେଇଥିଲୁ, ଶୀତକାଳୀନ ଫସଲ ଦେଇଛୁ, ଆଉ ବୋଦି କରିଛୁ, ଟମାଟୋ କରିଛୁ, ବାଇଗଣ, ଲଙ୍କା ଏସବୁ କରିଛୁ। ଆଉ ଯଦି କ'ଣ ଶୁଣାଯାଉଛି ବାତ୍ୟା ଆସି ପହଞ୍ଚିବ ବୋଲି, ଆଉ ସେ ଅବସ୍ଥାରେ ଆଶା କରିଥିଲୁ ଛୁଆ ପିଲା କ'ଣ ହେଲେ କ'ଣ ଚଳାଚଳି କରିବୁ କି କ'ଣ କରିବୁ। ଆଉ ଯଦି ବାତ୍ୟା ନ ହେବ ଆଜ୍ଞା, ସେ କଥା କରିପାରିବୁନୁ କି କାଳିଆ ଯୋଜନା ପଇସା ବି ଆମକୁ ମିଳିପାରୁନି କି ଆମେ ଠିକ୍ରେ ଆଜ୍ଞା ରହିପାରୁନୁ। କେମିତି ସଂସାର କେମିତି ବଞ୍ଚେଇବୁ, କେମିତି ଛୁଆ ପିଲା କରିକି ରହିବୁ, କେତେ ଚିନ୍ତାରେ ଆଜ୍ଞା ଅଛି, ବହୁତ ଚିନ୍ତାରେ ଅଛି ନା। ଆଉ କ'ଣ କରିବି ବୋଲି ଅବସ୍ଥାରେ ମୋତେ କିଛି ଆଉ ଭଲ ଲାଗୁନି। ଆଉ କ'ଣ ସଦାବେଳେ ଗୋଟା ଭୟ ରହୁଛି ଆଜ୍ଞା, କ'ଣ ପାଇବୁ କ'ଣ ନାହିଁ ଆଉ କ'ଣ।
ମୁଁ ଏଇ ଚାଷବାସ କରିକି ପରିବାର ପ୍ରତିପୋଷଣ କରେ। ଆଉ ଏବେ ଧାନ ଫସଲ ୟା ପୂର୍ବରୁ କରିଥିଲି, ବନ୍ୟାରେ ସେ ଚାଲିଗଲା। ଆଉ ବର୍ତ୍ତମାନ ପନିପରିବା ଫସଲ ଯେଉଁ କରିଛୁ, ବାତ୍ୟା ଭୟରେ ତେଣୁ ବେପାରୀକି ଦେଉଛୁ। ବେପାରୀ ତାଙ୍କର ଠକି କି ଆମଠୁ ଯାହା ରେଟ୍ରେ କହୁଛନ୍ତି, ବାଧ୍ୟ ହେଉଛୁ ଆମେ ଦେବାକୁ, ନହେଲେ ତ ନଷ୍ଟ ହେଇଯିବ, କ'ଣ କରିବୁ ଆଉ। ବାତ୍ୟା ଏତେ ଭୟ ହେଇଯାଇଛି ଆମକୁ ଯେ କୁହା ନଯାଏ। ଆଶା କରିଥିଲୁ ଆମେ ଯେ ଏଇ ଫସଲ କରିକି କିଛି ମାନେ ବନ୍ୟା ତ ଯାଇଛି ଯାଇଛି, ଯେ ଏଇ ଫସଲ କରିକି ଆମେ କିଛି ଉନ୍ନତି କରିବୁ ବୋଲି, କିନ୍ତୁ ସେଇଟା ଆମକୁ ବଡ଼ କାଳ ହେଇଯାଇଛି। ରେଟ୍ ବି ମାନେ ଆସୁନି। ଭେଣ୍ଡି କିଲୋକୁ 15 ଟଙ୍କା 20 ଟଙ୍କାରେ ବେପାରୀ ଏଠି କିଣୁଛନ୍ତି। ଖର୍ଚ୍ଚ ଭେଣ୍ଡିରେ ବିଲରେ ଦୁନିଆ ଖର୍ଚ୍ଚ ହେଇଛି।
ଆଜ୍ଞା, ଆମେ ଜାଡ଼ୁଆ ଫସଲ କରିଥିଲୁ, ଆଉ ଏମିତି ଯାହା କି କ୍ଷୟକ୍ଷତି ହେଇଯାଇଛି ବର୍ଷାରେ। ଆଉ ଯାହା କରିଥିଲୁ ଆମେ ବାତ୍ୟା ଯୋଗୁ ଏମିତି ଭୟଭ୍ରାନ୍ତି ହେଇକି ରହିଛୁ। ଆଉ ମହାବାତ୍ୟା ଆସିବ ବୋଲି କହୁଛନ୍ତି। 4 ଦିନିଆ ଫସଲ କରିଥିଲୁ, ଆଉ ଝୁଡ଼ଙ୍ଗ, ଟମାଟୋ, ବାଇଗଣ, ଲଙ୍କା, କଖାରୁ, ମୂଳା ଏମିତି ସବୁ ଫସଲ କରିଥିଲୁ। ଏ ଫସଲ କେମିତି ବାତ୍ୟା ହେଲେ ତ କୌଣସି ଫସଲ ରହିଲା ଭଳିଆ ଆମର ଆଶା ଦେଖାଯାଉନି। ଆଶା କରିଥିଲୁ ଦୁଇ ପଇସା ରୋଜଗାର କରିକି ସବୁ ସୁଝିବୁ କି କର୍ଜା କରିବା, କ'ଣ କରିବା, ପିଲା ଚଳିବେ। ଧାନ ଫାନ ତ ସବୁ ଗଲା ନଦୀରେ। ଆଉ ଏଇଆକୁ ଆଶା କରିକି ବହୁତ ଥିଲୁ, ଆଉ ଏମିତି ତ ଆଶଙ୍କା ହେଉଛି, ଏଥିରେ ଆମେ ବହୁତ ଭୟଭ୍ରାନ୍ତିରେ ରହିଛୁ। ଆପଣ କିଛି ସରକାରଙ୍କ ଅନୁଦାନରୁ କିଛି ମିଳିପାରିନି ଏପର୍ଯ୍ୟନ୍ତ। ଆଜ୍ଞା, କାଳିଆ ଯୋଜନା ପଇସା ବି ଆମକୁ ଭଲରେ ପାଇପାରୁନୁ। ଆମେ 2 3 କିସ୍ତି ଲେଖାଏଁ ପାଇଥିଲୁ, ଲୋକ ବହୁତ ପାଇପାରିଲେନି। ମୋଦି ସରକାରଙ୍କ ପଇସା ବି ଆମ ପାଖକୁ ଟୋଟାଲ୍ ଆସିନି ଏପର୍ଯ୍ୟନ୍ତ। ଆଉ ଏମିତି ହେଇକି ଆମେ ରହିଛୁ। ଆଉ ସରକାର ଆମକୁ କ'ଣ ଲୋନ୍ ଦେବେ କି କୌଣସି ସାହାଯ୍ୟ ଦେଲେ ଆମେ ଉପକୃତ ହେବୁ ବୋଲି ଆଶା କରିକି ବହୁତ ରହିଛୁ ଆଉ କ'ଣ।